ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଦେଇଥିବା ୫ସୁତ୍ରୀ ପ୍ରସ୍ତାବକୁ ନେଇ ରାଜ୍ୟରେ ପ୍ରତିକ୍ରିୟା। ପିସିସି ସଭାପତି କହିଛନ୍ତି ଯେ ପ୍ରସ୍ତାବ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, କିନ୍ତୁ ଅର୍ଥନୈତିକ ପୁନରୁଦ୍ଧାର ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରନ୍ତୁ ସରକାର। ସେପଟେ ବିଜେପି ନେତା ବିଜୟ ମହାପାତ୍ରଙ୍କର କହିବା ହେଲା, କେବଳ କଣ୍ଟେନମେଣ୍ଟ ଜୋନ୍ ପାଇଁ ଲାଗୁ ହେଉ କଟକଣା, ଫଳରେ ଅନ୍ୟମାନେ ଅଯଥା ହଇରାଣ ହେବେନି। ସେପଟେ ମନ୍ତ୍ରୀ କହିଛନ୍ତି, ରାଜ୍ୟର ହିତ ଦୃଷ୍ଟିରୁ ପ୍ରସ୍ତାବ ଦିଆଯାଇଛି ଏବଂ ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଅପେକ୍ଷା ରହିଛି। ପ୍ରସ୍ତାବ ପରେ ପ୍ରତିକ୍ରିୟା। ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ୫ଟି ପ୍ରସ୍ତାବ ଦେବା ପରେ ଆରମ୍ଭ ହୋଇଛି ରାଜନୀତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ସଂକ୍ରମିତ ଅଞ୍ଚଳକୁ ରେଡ୍, ଅରେଞ୍ଜ ଓ ଗ୍ରୀନ୍ ଜୋନ୍ରେ ବିଭକ୍ତ କରି କାମ କରାଯିବା ଆବଶ୍ୟକ। ଏସ୍ଓପି କ୍ଷେତ୍ରରେ ଓଡ଼ିଶାର ସ୍ଥିତି ଭିନ୍ନ। ରାଜ୍ୟର ଆର୍ଥିକ ପୁନରୁଦ୍ଧାର ପାଇଁ ବିସ୍ତୃତ ଭାବରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରନ୍ତୁ ମୁଖ୍ୟମନ୍ତ୍ରୀ। ଯଦି ତାହା କରା ନଯିବ, ତାହେଲେ ଆଗକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ସେହିପରି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବ ସ୍ୱାଗତଯୋଗ୍ୟ। ତେବେ କଣ୍ଟେନମେଣ୍ଟ ଅଞ୍ଚଳରେ କଟକଣା ଲାଗୁ ହେଉ, କିନ୍ତୁ ଅନ୍ୟ ଅଞ୍ଚଳର ଲୋକମାନେ କାହିଁକି ଅସୁବିଧା ଭୋଗିବେ? ବର୍ତ୍ତମାନ ସରକାରଙ୍କୁ ସହଯୋଗ ମିଳୁଛି। ଯଦି ସରକାର ଏହାର ସଦୁପଯୋଗ ନ କରିବେ, ତେବେ ତାଠାରୁ ବିଡ଼ମ୍ବନାର ବିଷୟ ଆଉ କିଛି ନାହିଁ।
କିନ୍ତୁ ଏସ୍ଓପି କ୍ଷେତ୍ରରେ ମୋର ମନେ ହୁଏ ଯେ ଓଡ଼ିଶାର ସ୍ଥିତି ଭିନ୍ନ। ଓଡ଼ିଶାରେ ଅର୍ଥନୈତିକ ପୁନରୁଦ୍ଧାର ପାଇଁ ଓଡ଼ିଶା ପାଇଁ ବିସ୍ତୃତ ଭାବରେ ଗୋଟିଏ ବ୍ଲୁ ପ୍ରିଣ୍ଟ ମୁଖ୍ୟମନ୍ତ୍ରୀ କରନ୍ତୁ। ଯଦି ତାହା ନ କରାଯିବ, ଭବିଷ୍ୟତରେ ଏଥିପାଇଁ ଆମକୁ ବହୁତ ମୂଲ୍ୟ ଦେବାକୁ ପଡ଼ିବ।
ଜୋନ୍ କରି ମୁଖ୍ୟମନ୍ତ୍ରୀ ଯେଉଁ ପ୍ରସ୍ତାବ ଦେଇଛନ୍ତି, କଣ୍ଟେନମେଣ୍ଟ ଜୋନ୍ କରି ଗୋଟିଏ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଭାବରେ କରିବା ପାଇଁ, ସେଟା କିଛି ଖରାପ ପ୍ରସ୍ତାବ ନୁହେଁ। ସେଇ ଅନୁସାରେ ମଧ୍ୟ ଆମେ ଆଗକୁ ବଢ଼ିବା ଦରକାର। ଯେଉଁ ଅଞ୍ଚଳରେ ଆଫେକ୍ଟେଡ୍, ସେଇ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଭିତରେ ରହୁ। ଅନ୍ୟମାନେ କାହିଁକି ସଫର କରିବେ? ଅନ୍ୟମାନଙ୍କୁ ଅର୍ଥନୈତିକ କାର୍ଯ୍ୟକ୍ରମ, ବୁଲାବୁଲି, ସାଧାରଣ ଜୀବନ ଚଳାଚଳରେ ସେମାନଙ୍କ ପାଇଁ ସୁବିଧା ସୁଯୋଗ ସୃଷ୍ଟି କରାଯିବା ଦରକାର।
ଯୋଜନା ଓ ସଂଯୋଜନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି ଯେ ରାଜ୍ୟର ହିତ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବ ଗୁରୁତ୍ୱପୂର୍ଣ୍ଣ। ତେବେ ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ସେପଟେ ବରିଷ୍ଠ ସାମ୍ବାଦିକ ଦିଲୀପ ବିଷୋୟୀ କହିଛନ୍ତି, ଅର୍ଥନୈତିକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ହେଲେ ଏସ୍ଓପି ଜାରି କରିବା ପାଇଁ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିବା ପ୍ରସ୍ତାବ ଦ୍ୱାରା ସବୁ ରାଜ୍ୟର ଲାଭ ହେବ।
ନାଇଁ, ଗାଇଡ଼ଲାଇନ୍ ତ ଯେଉଁ କରୁଛନ୍ତି ଆମର କରିବେ, ଗାଇଡ଼ଲାଇନ୍ରେ ଡିଟେଲ୍ସ ପୁରା ଆସିବ। ଯାହା ଯାହା ସବୁ ନିୟମ ଅଛି, କଟକଣା ଅଛି, ସେଇଟା ମାନିବା ପାଇଁ ଗାଇଡ଼ଲାଇନ୍ରେ ସବୁ ରହିବ ଏବଂ ସେ ଗାଇଡ଼ଲାଇନ୍କୁ ହିଁ ମାନିକିରି ସେମାନେ ଯାହା ଯାହା ଗାଇଡ଼ଲାଇନ୍ ବାହାରିବ, ସେ ଅନୁସାରେ ସେମାନେ ମାନିବା ପାଇଁ ବାଧ୍ୟ ଏବଂ ମାନିବେ ତ ନିଶ୍ଚିତ ଭାବେ।
ତ ବର୍ତ୍ତମାନ ଯଦି ନ୍ୟାସନାଲ୍ ଏସ୍ଓପି ନ ହେବ, ତାହେଲେ ଏ ଅର୍ଥନୈତିକ କାରବାର ଯେଉଁ ଯେଭଳି ଭାବରେ ଚାଲିବା କଥା ଚାଲିପାରିବ ନାହିଁ। ଉଦାହରଣ ସ୍ୱରୂପ, ଯଦି ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ଯଦି ସେମାନଙ୍କର ଇକୋନୋମି ସେମାନେ ନ ଖୋଲିବେ, ତାହେଲେ ଓଡ଼ିଶା ଇକୋନୋମି ଖୋଲିଲେ ବି ବିଶେଷ ଲାଭ ହେବନି। ପ୍ରଧାନମନ୍ତ୍ରୀ ଯେତେବେଳେ ନେକ୍ସଟ ଗାଇଡ଼ଲାଇନ୍ ଘୋଷଣା କରିବେ, ସେଇଥିରେ ଏଇ ଦୁଇଟା ନିଶ୍ଚିତ ଭାବରେ ସ୍ଥାନ ପାଇବ।
ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ୫ଟି ପ୍ରସ୍ତାବ ରଖିଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ ଯେ ରେଡ୍, ଅରେଞ୍ଜ ଓ ଗ୍ରୀନ୍ ଜୋନ୍ ସ୍ଥିର କରିବା ଦାୟିତ୍ୱ ସ୍ଥାନୀୟ ପ୍ରଶାସନକୁ ଦିଆଯାଉ। ରାଜ୍ୟରେ ଆର୍ଥିକ ଗତିବିଧି କ୍ଷେତ୍ରରେ ନୂଆ ମାନକ କାର୍ଯ୍ୟପଦ୍ଧତି ସ୍ଥିର କରାଯାଉ। କୋଭିଡ ପରିଚାଳନା କ୍ଷେତ୍ରରେ ପ୍ରୋତ୍ସାହନ ଯୋଜନାର ସଂଶୋଧନ ହେଉ। ପଞ୍ଚାୟତରାଜ ଅନୁଷ୍ଠାନକୁ ଅଧିକ କ୍ଷମତା ମିଳିଲେ କରୋନା ମୁକାବିଲା ଆହୁରି ତ୍ୱରାନ୍ୱିତ ହୋଇପାରିବ ଏବଂ ପ୍ରବାସୀଙ୍କ ପରିବହନ ପାଇଁ ରାଜ୍ୟର ପରାମର୍ଶ କ୍ରମେ ରେଳ ଚଳାଚଳ ନିୟନ୍ତ୍ରିତ କରାଯିବା ଦରକାର ବୋଲି କହିଥିଲେ ନବୀନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।